ଗାଁଠୁ ସହର ସବୁଠି ଉତ୍ସବମୁଖର। ଆଜି ପୀଠେ ଦଶମୀ ଏବଂ ମଣ୍ଡପରେ ମହାନବମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। ଟ୍ୱିନ୍ ସିଟିରେ ମେଢ଼ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀରେ ରାତିରେ ଜମୁଛି ପୂଜାର ମାହୋଲ। ଦିନରେ ଯେତିକି ଭିଡ଼, ରାତିରେ ତାଠାରୁ ଅଧିକ ଭିଡ଼ ଜମୁଛି। ସବୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଦେଖିବାକୁ ଲାଗୁଛି ଲମ୍ବା ଲାଇନ୍। ଭିନ୍ନ ଭିନ୍ନ ଥିମ୍ରେ ସଜେଇ ହୋଇଛି ମଣ୍ଡପ, ଯାହାକୁ ଦେଖିବାକୁ ପ୍ରବଳ ଗହଳି ଲାଗି ରହିଛି। କଟକରେ ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବାକୁ ଭଲ ପାଉଛନ୍ତି ଲୋକେ। ଭିଡ଼ ହେଉଥିବାରୁ ରାତିରେ ପରିବାର ସହିତ ମିଶି ଶାରଦୀୟ ଦୁର୍ଗାପୂଜାର ମଜା ନେଇଛନ୍ତି କଟକ ସହରବାସୀ। ରାତି 12ଟା ପରେ ମଧ୍ୟ ଲୋକମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ତେବେ ସବୁ ମଣ୍ଡପ ଅପେକ୍ଷା ଖାନନଗର ଦୁର୍ଗାପୂଜା ମଣ୍ଡପରେ ଲୋକମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସେଠାରେ ଅପରେସନ ସିନ୍ଦୁରକୁ ଥିମ୍ କରି ତୋରଣ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବାକୁ ଲୋକମାନଙ୍କ ସୁଅ ଛୁଟୁଛି। ରାତିରେ ମେଢ଼ ବୁଲିବା ସମୟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Sunstar TV.